ନମସ୍କାର ବନ୍ଧୁଗଣ, ମୁଁ ସର୍ବଜିତ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଲାଷ୍ଟ ଭିଡ଼ିଓରେ ଆମେ ଇଂଲିଶ ପେଡାଗୋଜିର ପଜିଟିଭ୍ ଟ୍ୟାଗ୍ ୱାର୍ଡ଼ସ୍ ଆଲୋଚନା କରିଥିଲେ ଓ ଆଜି ଆମେ ଇଂଲିଶ ପେଡାଗୋଜିର ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ସ୍ ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ କରିବି କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯେମିତିକି ମୋତେ ଆପଣଙ୍କ ପାଇଁ ଏଭଳି ଭ୍ୟାଲୁଏବଲ୍ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ସୋ ଇଂଲିଶର ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ଗୁଡ଼ିକ କିପରି ୟୁଜ୍ କରାଯିବ, ସେ ବିଷୟରେ ମୁଁ ଲାଷ୍ଟ ଭିଡ଼ିଓରେ କହିସାରିଛି। ଯଦି ଆପଣ ଦେଖିନାହାନ୍ତି, ଆପଣ ଭିଡ଼ିଓ ସେକ୍ସନକୁ ଯାଇକି ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଆମର ହେଲା ପ୍ରୋଭାଇଡ଼ ଇନଫର୍ମେସନ୍। ଯଦି କୋଶ୍ଚିନ୍ଟି ଆମର ନେଗେଟିଭ୍ ସେନ୍ସରେ ପଚାରିଛି ଏବଂ ଅପସନ୍ରେ କେଉଁଠି ବି ପ୍ରୋଭାଇଡ଼ ଇନଫର୍ମେସନ୍ ଦେଇଛି, ତାହେଲେ ଏଇଟା ଆପଣଙ୍କର ଆନ୍ସର୍ ହେବ, କାରଣ କି ପ୍ରୋଭାଇଡ଼ ଇନଫର୍ମେସନ୍ ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ ହେଉଛି ପ୍ରୋଭାଇଡ଼ ସଲ୍ୟୁସନ୍। ଆମେ ପିଲାଙ୍କୁ କେବେ ବି ସଲ୍ୟୁସନ୍ ତ ଦେବା ନାହିଁ ନା, ସେମାନେ ବ୍ରେନ୍ ଷ୍ଟର୍ମ କରି ନିଜେ ସଲ୍ୟୁସନ୍ ବାହାର କରିବେ। ତେଣୁକରି ଏଇଟା ହେଉଛି ଆମର ଗୋଟେ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ ହେଲା ପ୍ରୋଭାଇଡ଼ ଏକ୍ସପ୍ଲେନେସନ୍। ଏଥିରେ ପିଲାମାନେ ଶିଖିବେ, ପ୍ରାକ୍ଟିସ୍ କରିବେ, ତାପରେ ସେଥିରୁ ଯାହା ଭୁଲ ହେବ ସେ ଭୁଲରୁ ପୁଣି ଶିଖିବେ, ଦେନ୍ ତାପରେ ଯାଇକି ଏକ୍ସପ୍ଲେନ୍ କରିବେ। ଆମେ ଯଦି ପିଲାମାନଙ୍କୁ ଡାଇରେକ୍ଟ ଏକ୍ସପ୍ଲେନ୍ କରିଦେବା, ଦେନ୍ ସେଟା ରଙ୍ଗ ହେବ ଏବଂ ଏଇଟା ଗୋଟେ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ ହେଲା ରୋଟ୍ ମେମୋରାଇଜେସନ୍, ମାନେ ଘୋଷିକି ମନେ ରଖିବା। ଦେଖନ୍ତୁ, ଏଇଟା ହେଲା 100% ଗୋଟାଏ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ଆପଣ ଯେଉଁଠି ବି ଦେଖିବେ ୟାକୁ, ତାକୁ କରେକ୍ଟ କରିକି ଆସିବେ। ନେକ୍ସଟ ହେଉଛି ଷ୍ଟ୍ରିକ୍ଟ ଡିସିପ୍ଲିନ୍। ଦେଖନ୍ତୁ, ଡିସିପ୍ଲିନ୍ ହେଉଛି ଗୋଟେ ପଜିଟିଭ୍ ୱାର୍ଡ଼, ବଟ୍ ଷ୍ଟ୍ରିକ୍ଟ ଯେତେବେଳେ ତା ସହିତ ଲାଗିଯିବ, ସେତେବେଳେ ସେ ହେଇଯିବ ଗୋଟାଏ ନେଗେଟିଭ୍। ନେକ୍ସଟ ହେଉଛି ଲେକ୍ଚର ମେଥଡ଼। ଦେଖନ୍ତୁ, ଯେଉଁ ଲେକ୍ଚର ମେଥଡ଼ ଆମର ରହୁଛି, ସେଥିରେ ପିଲାମାନେ ବହୁତ ବୋର୍ଡ଼ ଫିଲ୍ କରନ୍ତି, କାରଣ ଏଥିରେ କେବଳ ଟିଚର ଆକ୍ଟିଭ୍ ରହିଥାଏ। ତେଣୁକରି ଲେକ୍ଚର ମେଥଡ଼ ହେଉଛି ଗୋଟେ negative tag word. Next, only or merely. ଯେଉଁଠି ବି ଆପଣଙ୍କୁ ଅପସନ୍ରେ ଓନ୍ଲି ବା ମିୟରଲି ଲେଖାଥିବ, ସେଠି ଆପଣ ତାକୁ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ବୋଲି ଜାଣିବେ ଏବଂ ଆନ୍ସର୍ ଠିକ୍ସେ ଦେଇକି ଆସିବେ। Next, pen paper work only. ଏଠି ତ ଅଲରେଡ଼ି ଓନ୍ଲି ଲାଗିଛି, ଦେନ୍ ପେନ୍ ପେପର୍ ୱାର୍କ, ଏଠି ଦୁଇଟି ଟ୍ୟାଗ୍ ୱାର୍ଡ଼ ମିଶିକି ଅଛି। ତେଣୁକରି ଆପଣ ଅପସନ୍କୁ ଠିକ୍ସେ ପଢ଼ିବେ ଏବଂ ତାର ଆନ୍ସର୍ ଠିକ୍ସେ ଦେଇକି ଆସିବେ। ନେକ୍ସଟ ହେଲା ଟ୍ରାଡ଼ିସନାଲ୍ କ୍ଲାସରୁମ୍। ଦେଖନ୍ତୁ, ଟ୍ରାଡ଼ିସନାଲ୍ କ୍ଲାସରୁମ୍ ଯେଉଁଟା ରହୁଛି, ସେ ମଧ୍ୟ ଆମର ଏକ negative tag word. Next, teacher centered approach. Teacher center ଆପ୍ରୋଚ୍ଟା ଆମର କ'ଣ କି ଟିଚରକୁ ଯେଉଁଥିରେ ସହଜ ହେବ, ସେ ସେଇଥିରେ ପଢ଼େଇବ। ଏଇଟା କମ୍ପ୍ଲିଟଲି ଗୋଟେ ନେଗେଟିଭ୍ ଜିନିଷ। ତେଣୁକରି ଆମେ କ'ଣ କରିବା ନା, ଯଦି ଚାଇଲ୍ଡ ସେଣ୍ଟର୍ଡ଼ ଦେଇଥିବ, ସେଇଟା ଆମେ କରିଦେବା ପଜିଟିଭ୍ ଟ୍ୟାଗ୍ ୱାର୍ଡ଼, ବଟ୍ ଯଦି ଟିଚର ସେଣ୍ଟର୍ଡ଼ ଦେଇଛି, ସେଇଟା ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ରହିବ। Next, offer guidance. ଯଦି କେଉଁଠି ବି ଅଫର୍ ଗାଇଡ଼ାନ୍ସ ଦେଇଛି, ତାହେଲେ ଆପଣ ଜାଣିବେ କି ସେଟା ହେଲା ଗୋଟେ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ଏବଂ ସେ ଅନୁଯାୟୀ ଆପଣ ଆନ୍ସର୍ ଦେଇକି ଆସିବେ। Next, sympathy. Last କ୍ଲାସ୍ରେ ମୁଁ କହିଥିଲି ଗୋଟେ ୱାର୍ଡ଼ ଏମ୍ପାଥି। ଏମ୍ପାଥି ଯେଉଁଠି ଲେଖା ହେଇଥିବ, ଆପଣ ସେଟାକୁ ଜାଣିବେ ସେଟା ହେଲା ପଜିଟିଭ୍ ଟ୍ୟାଗ୍ ୱାର୍ଡ଼, ବଟ୍ ଯଦି ସିମ୍ପାଥି ଦେଇଥିବ, ସିମ୍ପାଥିଟା ହେଉଛି ଗୋଟେ negative tag word. Next, over thinking. ଏଟା ମଧ୍ୟ ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ଆପଣ ସେ ଅନୁସାରେ ଆନ୍ସର୍ ଦେଇକି ଆସିବେ। ନେକ୍ସଟ, କଣ୍ଟ୍ରୋଲ। ତ ପିଲାଙ୍କୁ କଣ୍ଟ୍ରୋଲ କରିବା ବା କ୍ଲାସ୍କୁ କଣ୍ଟ୍ରୋଲ କରିବା, ଇଏ ସବୁ ହେଉଛି ଗୋଟେ ଗୋଟେ ନେଗେଟିଭ୍ ଜିନିଷ। ସୋ ଯେଉଁଠି ବି କଣ୍ଟ୍ରୋଲ ଦେଇଥିବ, ଆପଣ ଜାଣିବେ ଯେ ସେଟା ହେଲା ଗୋଟେ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ସେଇ ଅନୁଯାୟୀ ଆପଣ ଆନ୍ସର୍ ଦେଇକି ଆସିବେ। ନେକ୍ସଟ, କନଭରଜେଣ୍ଟ ଥିଙ୍କିଂ। ଦେଖନ୍ତୁ, ଲାଷ୍ଟ କ୍ଲାସ୍ରେ ମୁଁ ଗୋଟେ କହିଥିଲି ଡାଇଭରଜେଣ୍ଟ ଥିଙ୍କିଂ। ଡାଇଭରଜେଣ୍ଟ ଥିଙ୍କିଂରେ କ'ଣ ହେଉଥିଲା କି ଗୋଟେ କୋଶ୍ଚିନ୍ର ବହୁତ ଗୁଡ଼ାଏ ସଲ୍ୟୁସନ୍ ରହୁଥିଲା, ଯାହାଦ୍ୱାରା କି ପିଲାମାନେ କ'ଣ କରୁଥିଲେ ନା ବ୍ରେନ୍ ଷ୍ଟର୍ମିଂ କରିକି ସେ ସଲ୍ୟୁସନ୍ ଗୁଡ଼ାକ ବାହାର କରୁଥିଲେ। ବଟ୍ କନଭରଜେଣ୍ଟ ଥିଙ୍କିଂରେ କ'ଣ ହୁଏ ନା, ତାଙ୍କର ସେ ଯେଉଁ ବ୍ରେନ୍ ଷ୍ଟର୍ମିଂ କ୍ୟାପାସିଟିକୁ ଆମେ ଲିମିଟ୍ କରିଦେଉ ଏବଂ ସେଟା ହେଲା ଗୋଟେ ନେଗେଟିଭ୍ ଜିନିଷ। ତେଣୁକରି ଏହା ହେଲା ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ଭିଡ଼ିଓକୁ ଆମେ ଏଇଠି ରଖିବା। ବହୁତ ଛୋଟ ଥିଲା ଏବଂ ମୁଁ ଗୋଟେ ରିକ୍ୱେଷ୍ଟ କରିବି ସାରିବା ପୂର୍ବରୁ କି ଆପଣ ଭିଡ଼ିଓକୁ ଟିକେ ଆଗ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣ ଫ୍ୟୁଚର୍ ଅପଡ଼େଟ୍ସ ମଧ୍ୟ ଠିକ୍ସେ ପାଇପାରିବେ। ଦେଖାହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପିସ୍ ଆଉଟ୍।